ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଗାଇଜ୍, ଆମର ଉଦ୍ଦେଶ୍ୟ ହେଲା ଆଜି ଆପଣମାନଙ୍କୁ ଗୋଟେ ଭୂତ କୋଠି ଦେଖେଇବୁ। ଆମକୁ ଜଣେ କହିଥିଲେ, ଆମେ ଆସିଥିଲୁ ପ୍ରକୃତରେ ବୁଲିବାକୁ ଜଙ୍ଗଲ, କିନ୍ତୁ ଆମକୁ ଜଣେ କହିଥିଲେ କି ଜଙ୍ଗଲ ଭିତରେ ଗୋଟେ ଭୂତ କୋଠି ଅଛି। ଆମେ ତାଙ୍କୁ ଆଉ କହିନୁ, ଆମେ ମନ ଇଚ୍ଛା ଆମେ ବାହାରି ଆସିଛୁ। ଆମେ ଆସିଥିଲୁ ବୁଲିବାକୁ। ଆଉ ଆପଣମାନଙ୍କୁ ଆମର ଉଦ୍ଦେଶ୍ୟ ଅଛି ଆପଣମାନଙ୍କୁ ସେ ଭୂତ କୋଠିଟା ଦେଖେଇବୁ ଆଉ ସେଇଟା ପୁରା ଭ୍ୟୁ ଦେଖେଇବୁ କେମିତି ହେଇଛି। ଆଉ ଆସନ୍ତୁ ସେ ଦେଖିବା। ଆଉ ଆସନ୍ତୁ। ଗାଇଜ୍, ଆମେ ପାହାଡ଼ ଚଢ଼ିବାକୁ ସାହାଯ୍ୟ ହେବ ବୋଲି ଗୋଟେ ଗୋଟେ ବାଡ଼ି ସମସ୍ତେ ଧରିଛୁ, ଯାଉଛୁ ଉପରକୁ। ଆଉ
ଭାରି କଷ୍ଟ।
ପ୍ରଜାପତି କେତେ ଉଡୁଛନ୍ତି। ମୁଁ ତ ବହୁତ ଭୂତ ଜଙ୍ଗଲ ଭିତରେ ଦେଖନ୍ତୁ, ଗୋଟେ କାନ୍ଧିଆ ଗଛ ବି ହେଇଛି।
ଏଥର ଭାଇଲା।
କିନ୍ତୁ କାନ୍ଧିଆ ନାହିଁ ଏ ଗଛରେ।
କିନ୍ତୁ ଏଥର ପାଇଲା।
କାନ୍ଧିଆ ଗଛ ଗୋଟେ ଅଛି।
ମୁଣ୍ଡିଆ ମଶା।
ଜଙ୍ଗଲ ଭିତରେ ଫୁଲ ଦେଖନ୍ତୁ କେମିତି ଗାଇଜ୍। ଗାଇଜ୍ ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଜାଣିଛନ୍ତି ଆପଣମାନେ କେଡ଼େ କେଡ଼େ ଜୀବ ଅଛନ୍ତି। ଆମେ ଆଜି ଆମର ପାହାଡ଼ ଉପରକୁ ଆସିଛୁ। ଦେଖନ୍ତୁ ସାର୍ ଗାଇଜ୍, କେଡ଼େ ବଡ଼ ଝିଣ୍ଟିକା ଦେଖନ୍ତୁ ଏଠି, କଷ ବଡ଼ ଝିଣ୍ଟିକାଟେ ହେଇଛି ଦେଖନ୍ତୁ।
ଜଙ୍ଗଲ ଝିଣ୍ଟିକା।
ଜଙ୍ଗଲ ଝିଣ୍ଟିକା ଗାଇଜ୍।
ତ ଗାଇସ୍ ଦେଖନ୍ତୁ।
ଜଙ୍ଗଲ ଭିତରକୁ ଆସିବା ମାନେ ଏମିତିକା ସବୁ ଜୀବଜନ୍ତୁ ଦେଖିବେ ପୁରା ବଢ଼ିଆ ବଢ଼ିଆ।
ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ ଝିଣ୍ଟିକା। ଓ ଭାଇ!
ଗାଇଜ୍ ଉଡ଼ିକି ପଳେଇଲା। ଗାଇଜ୍ ଦେଖନ୍ତୁ, ଆସିକି ଆମେ ପୁରା ଜଙ୍ଗଲ ମଝିରେ ପୁରା ପହଞ୍ଚିଯାଇଛୁ ପାହାଡ଼ ଉପରେ। ଆଉ ଖାଇବା ପାଇଁ ଆମେ ବିସ୍କୁଟ୍ ଆଣିଛୁ। ଆଉ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ଯେମିତି ଭଲ ଲାଗିବନି ଟିକେ, ଭଲ ଲାଗିବା ପାଇଁ ଆମେ ଗୋଟେ ଆଣିଛୁ ବ୍ଲୁଟୁଥ୍ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ପାଣି ଆଣିଛୁ, କିଛି ଖାଇବୁ ଏଇନା। ଆଉ ପାଣି ଫାଣି ପିଇକି ଆହୁରି ଯିବୁ ଉପରକୁ। ଆଉ ଆପଣମାନେ ଯଦି ଆମକୁ ଭଲ ଭଲ ପାଉଥିବେ, ତାହେଲେ ଆମର ଚ୍ୟାନେଲରେ ପୁରା ଯୋଡ଼ି ହେଇକି ରହିଥାନ୍ତୁ। ଗାଇଜ୍, ଏବେ ଆପଣମାନେ ଆମ ଉପରର ଭ୍ୟୁ ଦେଖନ୍ତୁ, ଯେଉଁ ଆର ପଟେ ଯେଉଁ ନଦୀଟା ଅଛି ଦେଖନ୍ତୁ ଏବେ ଆପଣମାନେ। ଗାଇଜ୍, ଏବେ ଆମେ ମାନେ ପୁରା ଉପରେ ଗଛ ଉପରେ ପୁରା ଭ୍ୟୁଟା ମାନେ ଓପି ଦେଖାଯାଉଛି, କହିବାର ନାହିଁ। ଦେଖନ୍ତୁ ଆପଣ। ଗାଇଜ୍, ଆପଣଙ୍କୁ ଯେଉଁ ଦେଖିବା ଥିଲା, ଯେଉଁ ଆମର ଉଦ୍ଦେଶ୍ୟ ଥିଲା ଯେଉଁଟା, ଆମେ ସେଇଠି ଏବେ ପହଞ୍ଚି ଯାଇଛୁ ପୁରା ଜାଗା ସ୍ଥଳୀ, ପୁରା ମଝିରେ ଆମେ ପହଞ୍ଚିଛୁ ଆସିକି ଜଙ୍ଗଲର। ଏବେ ଆମେ ପୁରା ଗୋଟେ ଭୂତ କୋଠିରେ ପୁରା ପହଞ୍ଚିଛୁ। ଆସନ୍ତୁ ପୁରା ପୁରା ଦେଖିବେ ନଡ଼ିଆ ଗଛରେ ଗୋଟେ ତିନିଟା ଦୁଇଟା ଆଖି, ଗୋଟେ ନାକ ହେଇଛି ପୁରା, ଦେଖିବେ ଆପଣମାନେ।
ପୁରା ପୁରୁଣା ହବ।
ଆଉ ଗୋଟେ ଭୂତ ଏମିତିଆ ଗୋଟେ ଜାଗା ଅଛି, ଗୋଟେ ଘର ଭଙ୍ଗା ଘରଟେ, ସେ ଭିତରେ ଦେଖିବ ଭୂତ ରହୁଛନ୍ତି। କିନ୍ତୁ ଆମେ ଏଇନା ଆସିଛୁ, ଯାହାହେଲେ ବି 4ଟା 5ଟା ହବଣି। ଦେଖିବା ସେଠି ବାହାରୁଛନ୍ତି ନା ନାହିଁ। ଦେଖନ୍ତୁ କେମିତି ସବୁ ବୁବାବୁବି କରୁଛନ୍ତି। ଆଉ ଆମେ ସେଠିକି ଯିବା। ପୁରା ଟାଇମ୍ ହେଇଗଲାଣି ପୁରା 5ଟା ହେଲା ଗାଇଜ୍, ପୁରା ସନ୍ଧ୍ୟା ବେଳ ଦେଖନ୍ତୁ। ଆଉ ସେଠିକି ଆମେ ଯିବା ଏବେ, ଆପଣମାନଙ୍କୁ ଆସନ୍ତୁ ଦେଖିବୁ। ଆଉ ଚାଲନ୍ତୁ ଗାଇଜ୍, ଦେଖନ୍ତୁ ଏଇ ଜାଗା ସବୁ ଦେଖିଦିଅନ୍ତୁ। ଆଉ ଏଇଠି ଏପଟେ ଦେଖନ୍ତୁ ଗାଇଜ୍, ଆସନ୍ତୁ ଦେଖିବେ, ଆସନ୍ତୁ। ଗାଇଜ୍ ଦେଖନ୍ତୁ, ଆସନ୍ତୁ ଦେଖିବେ। ଗାଇଜ୍ ଦେଖନ୍ତୁ, ଏଠି କେମିତି ଆଖି ହେଇଛି, ଗୋଟେ ନାକ ଦେଖନ୍ତୁ ଗାଇଜ୍ କେମିତି। ଗାଇଜ୍ ଦେଖନ୍ତୁ ଏଠି ଉପରକୁ। ଗାଇଜ୍ ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ
ଜଙ୍ଗଲ ଭିତରେ କେମିତି ଗୋଟିଏ ବୋଲି ନଡ଼ିଆ ଗଛ ଅଛି, ପୁଣି ଏଥିରେ ବିଚିତ୍ର ଚିତ୍ର ହେଇଛି।
ଗାଇଜ୍ ଦେଖନ୍ତୁ, ଏଇଠି କୋଉଠି ନଡ଼ିଆ ଗଛ କିଛି ନାହିଁ, କିନ୍ତୁ ଏଇଠି ଗୋଟିଏ ନଡ଼ିଆ ଗଛ ଅଛି, ଆଉ କୋଉଠି କିଛି ନାହିଁ। ଆଉ ଆପଣମାନେ ଆସନ୍ତୁ ଦେଖିବୁ, ସେ ଘରଟା ପୁରା ଭୂତିଆ ଘର।
ଆସନ୍ତୁ।
ଆପଣଙ୍କୁ ଦେଖାଇବୁ ଆମେ ଭୂତ କୋଠି। ଜଙ୍ଗଲ ଭିତରେ, ଉଦୁଉଦିଆ ଜଙ୍ଗଲ ଭିତରେ କେମିତି ଗୋଟେ ଘର ହେଇଛି।
ଗାଇଜ୍, କହିବାକୁ ଗଲେ ବହୁତ ଡର ଲାଗୁଛି।
ଆମେ ଦେଖନ୍ତୁ ସମସ୍ତେ ଶିବ ଶମ୍ଭୁଙ୍କର ହାତରେ ପିନ୍ଧିଛୁ।
ଗାଇଜ୍, ବିଶ୍ୱାସ କରିବେନି, ସତରେ ବହୁତ ଡର ଲାଗୁଛି। ଆମେ ସିନା ଆସିଛୁ, ବହୁତ ଡର ଲାଗୁଛି। ଆସନ୍ତୁ ଦେଖିବା, ଆସନ୍ତୁ।
ସେଇ ଗୋଟିଏ ଆମ୍ବ ଗଛ।
ଗାଇସ୍, ଦେଖନ୍ତୁ, ପୁରା ଭଙ୍ଗା ଘର ପାଖରେ ପହଞ୍ଚିଯାଇଛୁ। କୋଉଠି ବି ସେ ଗାଇସ୍ ଦେଖିବେ ଫଳ ଗଛ ନାହିଁ, ସେଠି ଗୋଟେ ନଡ଼ିଆ ଗଛ, ଆଉ ତା ପଛପଟେ ଦେଖନ୍ତୁ ଗୋଟେ ପିଜୁଳି ଗଛ। ଦେଖନ୍ତୁ ଗାଇସ୍, ସେଠି ପିଜୁଳି ଗଛ। ଆଉ ଭଙ୍ଗା ଘରଟା ଦେଖନ୍ତୁ କେମିତି ହେଇଛି ଭୂତ କୋଠିରେ। ଭୂତ କୋଠି ପୁରା କେମିତି ହେଇଛି ଦେଖନ୍ତୁ ଗାଇସ୍। ଆଉ ଆମେ ସାହସ କରିକି ଟିକେ ଆସିଛୁ ଆପଣମାନଙ୍କୁ ଦେଖିବାକୁ ଏତେ କଷ୍ଟ କରିକି। ଦେଖନ୍ତୁ ସେ ଘରଟା, ପିଜୁଳି ଗଛ ଦେଖନ୍ତୁ ଗାଇସ୍, ପିଜୁଳି ଗଛ। ଆଉ ଦେଖନ୍ତୁ ଗାଇସ୍, କେମିତି ହେଇଛି ଘରଟା, ଫୁଙ୍କା ଫୁଙ୍କା ଚାରିଆଡ଼େ ସବୁଆଡ଼େ ଖାଲି ଶାଳ ବଣ। ଏଇଟା ହେଉଛି ମା କୋଶଳାଶୁଣୀଙ୍କ ମନ୍ଦିର।
ପିଜୁଳି ଗଛ।
ପିଜୁଳି ଗଛ ଦେଖନ୍ତୁ ଗାଇସ୍, ଏଠି ମୂଳଟା ଦେଖିଦିଅନ୍ତୁ ଆପଣ। ଏ ଦେଖନ୍ତୁ ପିଜୁଳି ଗଛ, ସେଇଆଡ଼େ ପୁରା ଲମ୍ବିଛି କେତେ ବଡ଼ ପିଜୁଳି ଗଛ ଦେଖନ୍ତୁ। ଆଉ ଆସନ୍ତୁ, ଏ ଭିତରକୁ ଯିବା, ଆମେ ଯିବା, ଆମେ ଆସ।
ଆଉ କାନ୍ଥ ଉପରେ ଦେଖନ୍ତୁ guys।
ଦେଖନ୍ତୁ ଗାଇସ୍, କେତେ ମୋଟା ଆମ୍ବ ଗଛ ଦେଖନ୍ତୁ ଗୋଟେ। ଏଇଠି ଆପଣମାନେ ଯଦି ଖୋଜିବେ ଖାଲି ଶାଳ ଗଛ ପାଇବେ, ଆଉ ଗୋଟିଏ ବି କୋଉ ଇଏ ବି ପାଇବେନି ଫଳମୂଳ ଗଛ। କିନ୍ତୁ ଏଇଠି ହେଇକିନା କେତେ ଅଛି। ଯିବା ଭିତରକୁ ଚାଲ।
ଚାଲନ୍ତୁ।
ଗାଇସ୍, ବର୍ତ୍ତମାନ ତାର ବାଟରେ ପହଞ୍ଚିଗଲେ ଯୋଉଠି ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ କେମିତି ହେଇଛି। ଆମକୁ ତ ବହୁତ ଆଉ ଗାଇସ୍ କହିପାରିବୁନି ଏତେ ଏଇ କଥାଟା, ବହୁତ ଡର ଲାଗୁଛି ବହୁତ। ଦେଖନ୍ତୁ ଗାଇସ୍, କେମିତି ହେଇଛି ଘରଟା। ଗାଇସ୍, ଦେଖନ୍ତୁ କେମିତି ଘରଟା ହେଇଛି ପୁରା। ବହୁତ ଡର ଲାଗୁଛି।
ଆସନ୍ତୁ ଏଥର ଦେଖିବା। ଦେଖନ୍ତୁ ଏଇ ଯୋଉ କଣା କଣା ଗାତ। ସେଇ ଭୂତର।
ଦେଖନ୍ତୁ ପୁରା ଏମିତି କେମିତି ଘରଟା ପୁରା ହେଇଛି ଗାଇସ୍, ଦେଖନ୍ତୁ। ଆଉ କଣ କହିବୁ ଆପଣମାନଙ୍କୁ, ଆପଣ
ଆଉ ଦେଖନ୍ତୁ ଏ ଯୋଉ ଘର ଉପରେ ଗୋଟେ କେମିତି ମାଟି ନାହିଁ, ପଥର କାନ୍ଥ ଉପରେ କେମିତି ଗୋଟେ ଗଛ ଉଠିଛି।
ଆପଣ ଗଛଟା ଆପଣମାନେ ତ ଏଇଟା ଦେଖି ଜାଣିପାରୁଥିବେ କେମିତି ହେଇଛି ଘରଟା। ଆମକୁ ତ ବହୁତ ଡର ଲାଗୁଛି। ଆପଣମାନେ ଏମିତି କେବେ ଚେଷ୍ଟା କରିବେନି। ଆମେ ଏବେ ଯିବୁ।
ଦେଖନ୍ତୁ କେଡେ ବଡ ଜଙ୍ଗଲ ଭିତରେ।
ଦେଖନ୍ତୁ ଗାଇସ୍, କେତେ ବଡ଼ ଜଙ୍ଗଲ ଭିତରେ ଆମେ ଅଛୁ। ଚାରିଆଡ଼େ ଦେଖିବେ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ମିଳିବନି ଆପଣମାନେ। ଏଇଠି କେବଳ ଗୋଟେ ଫଳମୂଳ ଗଛ ଦେଖିଲୁ ଆମେ, ନହେଲେ ଆଉ କୋଉଠି ପାଇନୁ। ଆଉ ଏଇଠି ଆମେ ଦେଖନ୍ତୁ।
ଦେଖନ୍ତୁ ଗାଇସ୍, କେମିତି ଭୂତ କୋଠି ଦେଖନ୍ତୁ ପୁରା। ଭାଇ, ସାପ, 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 ସାପ।
Guys. ଅଛି ଗାଇସ୍, ଯେତିକିରେ ଆମେ ଆମର ବ୍ଲଗଟି ସମାପ୍ତ କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।